ସାରଥୀଙ୍କ ଅଡ଼ୁଆ। କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଟିମ୍। ଗତକାଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର 5 ଜଣିଆ ଟିମ୍ ଆଶ୍ରମରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସାରଥୀଙ୍କ ବେଆଇନ ସମ୍ପତ୍ତିର ତଦନ୍ତ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହାସହ ବାରିମୂଳ ଆଶ୍ରମରେ ଇଡି ନୋଟିସ୍ ମଧ୍ୟ ଲଗାଇଛି। ଅନଧିକାର ପ୍ରବେଶ ପାଇଁ ନୋଟିସ୍ରେ ବାରଣ କରାଯାଇଛି। ନୋଟିସ୍ରେ ବାରିମୂଳ ଆଶ୍ରମର 26ଟି ସମ୍ପତ୍ତିର ବାଜ୍ୟାପ୍ତି ତାଲିକା ମଧ୍ୟ ରହିଛି। ମନି ଲଣ୍ଡରିଂ ଆକ୍ଟ 2002 ଅଧୀନରେ ନୋଟିସ୍ ମାରିଛି ଇଡି। ପାଖାପାଖି 4 ବର୍ଷ ଜେଲ୍ରେ ରହିବା ପରେ ଗତ ଗୁରୁବାର ବାହାରିଛନ୍ତି ସାରଥୀ ଓରଫ ସନ୍ତୋଷ ରାଉଳ। ତେବେ ବାରିମୂଳ ଆଶ୍ରମରେ ଇଡିର ଖୋଲତାଡ଼ ଜାରି ରହିଛି। ତେବେ ଇଡି ଖୋଲତାଡ଼ କେତେ ବାଟ ଆଗେଇଲା ଏବଂ ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ପ୍ରଭାତ ପରିଡ଼ା। ପ୍ରଭାତ, ଇଡିର ଖୋଲତାଡ଼ କେତେ ବାଟ ଗଲା ଏବଂ ଜମି ପ୍ଲଟ୍ର ଯେଉଁ ତାଲିକା ମରାଯାଉଛି, ପ୍ରକୃତରେ ତାର ଉଦ୍ଦେଶ୍ୟ କ'ଣ ଏବଂ ବାରିମୂଳ ଆଶ୍ରମର ପୁରା ଦାୟିତ୍ୱ ବର୍ତ୍ତମାନ ପୋଲିସ ହାତରେ ନା ଆଉ କାହା ହାତରେ?
ହଁ, ବାରିମୂଳ ଦାୟିତ୍ୱ ଯଦି କହିବା ତ ପୋଲିସ ଅଛନ୍ତି ବାରିମୂଳ ଆଶ୍ରମରେ ଏବଂ ପୋଲିସର ଦାୟିତ୍ୱରେ ରହିଛି 2015 ଅଗଷ୍ଟ 8 ତାରିଖ ଠାରୁ, ଯେତେବେଳେ ଯେଉଁଦିନ ଆର ଗିରଫ ହେଇଥିଲେ ସାରଥୀ ବାବା, ସେଇ ଦିନଠାରୁ ପୋଲିସ ତାକୁ ହେଫାଜତକୁ ନେଇଥିଲା ଏବଂ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେଇଠାରେ ଅଛନ୍ତି ଏବଂ ତା ଭିତରେ ଏକ ପ୍ରକାର କ୍ୟାମ୍ପ କରି ମଧ୍ୟ ରହୁଛନ୍ତି। ଯେହେତୁ ରିଜର୍ଭରେ ପୋଲିସ ଅଧିକା ରହିବା କଷ୍ଟ ହେଉଛି, ଯେକୌଣସି କାମ ହେଉଛି ସେଟା ତା ଭିତରେ ମଧ୍ୟ କ୍ୟାମ୍ପ କରି ରହୁଛନ୍ତି। ତେଣୁ ସୁରକ୍ଷା ସହିତ ରହିବା ସବୁ ପ୍ରକାର ସୁବିଧା ସେଠାରେ ରହିପାରୁଛି ପୋଲିସର। ତେଣୁ ଏହା ବାଦ ଆମେ ଯଦି ଦେଖିବା ଯେ ସେବେଠାରୁ ଆଜି ପର୍ଯ୍ୟନ୍ତ ରହିଛି ପୋଲିସ ଅଧୀନରେ ଏବଂ ଇଡିର ତଦନ୍ତ ଚାଲିଛି। ଇଡି ତାର ଯେହେତୁ ଇକୋନୋମିକ୍ ଅଫେନ୍ସ କ'ଣ ରହିଛି ସେସବୁ ଉପରେ ଦେଖୁଛି। ତେଣୁ ଇଡି ପ୍ରଥମେ ସାରଥୀ ବାବାର ଯେଉଁ ଆଶ୍ରମ ହେଇଥିଲା ସେ ଆଶ୍ରମର ଜମି ପଟା ସଂଗ୍ରହ କରିଥିଲେ। ଏହା ବ୍ୟତୀତ ମଧ୍ୟ ଅନ୍ୟ ଜାଗାରେ ଯେଉଁଠି ଜମି ଅଛି, ବାରିମୂଳ ପଞ୍ଚାୟତରେ ବାରିମୂଳ ମୌଜା ଭିତରେ ଯେଉଁ ଜମି ଅଛି ସେଇ ଜମିର ଲିଷ୍ଟ କରିକି 26ଟି ଜମିର ନୋଟିସ୍ ମରାଯାଇଛି। ଯେଉଁ ଯେଉଁ ଜମି ପ୍ଲଟ୍ ନମ୍ବର, ଖାତା ନମ୍ବର ରଖାହେଇଛି ସେସବୁ ଜମି ଉପରେ ତଦନ୍ତ ଚାଲିଛି। ୟା ବ୍ୟତୀତ ଆକାଉଣ୍ଟ ମଧ୍ୟ ସିଜ୍ କରାହେଇଛି, ତଦନ୍ତ ଚାଲିଛି। ଗତକାଲି 4 ଜଣିଆ ଟିମ୍ ଆସି ସେମାନେ ମଧ୍ୟ ତଦନ୍ତ କରିଥିଲେ। ଆମେ ତାଙ୍କୁ ପଚାରିଥିଲୁ ଯେ ଆପଣ କ'ଣ ପାଇଁ ଆସିଛନ୍ତି। ସେମାନଙ୍କର କହିବା କଥା ଯେ ଯେଉଁ ଜାଗାରେ ପବ୍ଲିକ ନୋଟିସ୍ କରିବାର ଆବଶ୍ୟକତା ରହିଛି, କାରଣ ଯେଉଁଠି ଭାଓଲେନ୍ସ ହେଇପାରେ କିମ୍ବା ତାଙ୍କର ସମର୍ଥକ ଆସିପାରନ୍ତି ଯେ ଏ ଜାଗାଟା କାହା ପାଖରେ ଅଛି, କାହା ଅଧୀନରେ ଅଛି, ତଦନ୍ତ ହେଉଛି, ଏକଥା ହୁଏତ ଜାଣିନଥିବେ କିଛି ଲୋକ, ସେଥିପାଇଁ ନୋଟିସ୍ ଦିଆଯାଇଛି ଯେ ଇଡି ହାତରେ ଏଇଟା ତଦନ୍ତ ଚାଲିଛି। ତେଣୁ ଆମେ ଦେଖୁଛୁ ବିଭିନ୍ନ ଲୋକ ଆସୁଛନ୍ତି ସାରଥୀ ଆଶ୍ରମକୁ ବୁଲିବା ପାଇଁ, ଦେଖିବା ପାଇଁ, କି କେବଳ ଭକ୍ତ ହିସାବରେ ନୁହଁ, ବିଭିନ୍ନ ହିସାବରେ ଲୋକ ଆସୁଛନ୍ତି, ଯେହେତୁ ଚର୍ଚ୍ଚାରେ ରହିଛି ଗୋଟେ ଆଶ୍ରମ ଆଉ ସାରଥୀ ବାବା। ଆମେ ପଚାରିବା ଯେ ଆପଣମାନେ ଆସିଥିଲେ, ଦେଖୁଥିଲେ, ଏଠି କୋଉଠିକି ଆସିଥିଲେ?
ଆମେ ଆଶ୍ରମ ଟିକେ ଦେଖିବା କେମିତି କ'ଣ ସେମାନେ ଲକ୍ ସେ ତାଲା ପଡ଼ିଛି ଭିତରୁ ଆମେ ଦେଖିଲୁ।
କୋଉଠି ଆପଣଙ୍କ ଘର?
ଆମ ଘର ମାର୍ଶାଘାଇ ବ୍ଲକ ଶିଳୁପୁର।
ଆଗରୁ କେବେ ଆସିଥିଲେ?
ନାଇଁ, ଆସିନଥିଲୁ। ବାବାଙ୍କ କଥା ଶୁଣି ଆମେ ଟିକେ ଦେଖିବାକୁ ଆସିଲୁ କେମିତି କ'ଣ ବାବା ବନେଇଛନ୍ତି, ସେଇଠି ଦେଖିବାକୁ ଆସିଥିଲୁ। ଆଉ ଭିତରକୁ ତ ବନ୍ଦ ଅଛି, ଭିତରେ ଲକ୍ ଅଛି।
ଭିତରକୁ ଗଲେ? ଆପଣ ଦେଖିଲେ, ଆସିଥିଲେ ଯୋଉ ଆସିଥିଲେ?
ହଁ, ଆସିଥିଲି। ଆଗରୁ ତ ଆସିନଥିଲି, ମୁଁ ତ ରହୁଛି ଦିଲ୍ଲୀରେ, ହେଲେ ଏଇଠି ଆସିଥିଲି। ମୁଁ କହିଲି କ'ଣ, ମୋତେ କହିଲେ ସାରଥୀ ବାବା ଏମିତି ଆସିଥିଲେ, ଆଉ ବାକି ଇଏ କାଲି କ'ଣ ରିଲିଜ୍ ହେଇଛନ୍ତି, ଆଉ ଆସିଥିଲି ଦେଖିବାକୁ, ଆଉ ଖୋଲା ହେଇଛି କି ନାହିଁ ଦେଖିଲି, ବନ୍ଦ ବାନ୍ଦ ସବୁ ଅଛି।
ଆପଣ ଶୁଣୁଥିଲେ ଯେ କୋଉ ଭାବରେ ବାବାଙ୍କର ଯେଉଁ ଚର୍ଚ୍ଚା ଚାଲୁଛି, ସେ ଚର୍ଚ୍ଚାକୁ ନେଇକରି ବିଭିନ୍ନ ଲୋକ ଆସୁଛନ୍ତି ଯେ କେଉଁ ଜାଗାରେ ଆଶ୍ରମ ହେଇଥିଲା ଟିକେ ଦେଖି ଆସିବେ। ଯେଉଁମାନେ ଆଗରୁ ଦେଖି ନାହାନ୍ତି ଏବଂ ପୂର୍ବରୁ କେବେ ଆସିନାହାନ୍ତି, ସେମାନେ ମଧ୍ୟ ଜଣେ ଜଣେ ଆସୁଛନ୍ତି, ବୁଲିକି ଯାଉଛନ୍ତି। ଆପଣ ଦେଖୁଛନ୍ତି ଏଇ ଯେଉଁ ସାମ୍ରାଜ୍ୟ ରହିଛି, ମନ୍ଦିର ହେଇଛି, ତା ଭିତରେ ମଧ୍ୟ ଆଉ କିଛି ଘର ଆମେ ଦେଖେଇ ପାରୁନାହୁଁ, ଯେହେତୁ ଭିତରେ ତାଲା ପଡ଼ିଛି। ସେ ଭିତରେ ପୁରୁଣା ଘର କିଛି ରହିଛି ଏବଂ କିଛି ବଡ଼ ବଡ଼ ରୁମ୍ ରହିଛି, ରେଷ୍ଟ ରୁମ୍ ରହିଛି, ହଲ୍ ରହିଛି ଏବଂ ଏହା ବ୍ୟତୀତ ମଧ୍ୟ ସିଂହଦ୍ୱାର ଭଳି ଗୋଟେ ବିରାଟ ଗେଟ୍ ରହିଛି। ତେଣୁ ଆମେ ନିଶ୍ଚିତ ଭାବରେ କହିବା ଯେ ଏଇ ଯେଉଁ ଆଶ୍ରମ ରହିଛି, ଏ ଆଶ୍ରମ ବର୍ତ୍ତମାନ ଇଡି ଅଧୀନରେ ଅଛି। ଇଡିର ତଦନ୍ତ ପରେ ଜଣାପଡ଼ିବ ଯେ ଇଡି ଏହାକୁ ହାତକୁ ନେଉଛି ନା ବାଜ୍ୟାପ୍ତି କରିକି ସରକାରଙ୍କ ହାତକୁ ଦେଉଛି ନା ତାର ସେ ରିଲିଜ୍ କରିକିରି ନେଉଛନ୍ତି। ରିଲିଜ୍ କରି ନେଲା ପରେ ସେମାନେ ଏଠାରେ ଆସି ପୁଣି ତାଙ୍କର ପୂର୍ବ ଭଳି ଆସ୍ଥାନ ଜମେଇବେ କି କ'ଣ ଚାଲିବ, ସେଟା ଇଡି ର ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯାହା ରହିଛି, କୋର୍ଟର ନିର୍ଦ୍ଦେଶ ରହିଛି ଦୁଇଟି କେସ୍ରେ, ଗୋଟିଏ କେସ୍ ରହିଛି ସେ ବାରିମୂଳକୁ ଆସିପାରିବେ ନାହିଁ, ସଭା ସମିତି କରିବେ ନାହିଁ। ଅନ୍ୟ କେସ୍ରେ ରହିଛି ସାକ୍ଷୀକି ପ୍ରଭାବିତ କରିପାରିବେ ନାହିଁ, ବାହାରକୁ ଯାଇପାରିବେ ନାହିଁ, କିମ୍ବା ଯେଉଁ ଡେଟ୍ରେ ଆସିବେ ସେ ଡେଟ୍ରେ ସେମାନେ ନିଜେ ହାଜିର ହେବେ ଏବଂ କୋର୍ଟରେ ନିଜେ ଆସି ହାଜିର ହେବେ। ବର୍ତ୍ତମାନ ସେଇ ପ୍ରକ୍ରିୟା ବର୍ତ୍ତମାନ ଚାଲିବ ତାଙ୍କ ଓକିଲଙ୍କ ଜରିଆରେ ଏବଂ ସେ ଆସିବେ ଯିବେ, ସେ ପ୍ରକ୍ରିୟା ଚାଲିବ। ତା ପରବର୍ତ୍ତୀ ଅବସ୍ଥାରେ ଜାଣିକି ନିର୍ଦ୍ଧାରିତ କରାଯିବ ଯେ ଦୁଇ ତିନୋଟି ଡେଟ୍ ପରେ କୋର୍ଟ କ'ଣ ନିର୍ଦ୍ଦେଶ ଦେଉଛନ୍ତି, ବାରିମୂଳ ଆସିବାକୁ ନିର୍ଦ୍ଦେଶ ଦେଉଛନ୍ତି ନା ତାଙ୍କ ଭକ୍ତମାନଙ୍କୁ ଆସିବାକୁ ସୁଯୋଗ ଦେଉଛନ୍ତି ନା ସେ କେଉଁଠି ପ୍ରଚାର କରିବାକୁ ଯାଇପାରିବେ ଏବଂ ସେ ଯେଉଁ ପ୍ରବଚନ ଦେଉଥିଲେ ତାକୁ ଦେଇପାରିବେ କି ନାହିଁ, ସେ ସମ୍ପର୍କରେ ହୋଇପାରିବ କି ନାହିଁ, ଏସବୁର ତର୍ଜମା ହେବ ଆସ୍ତେ ଆସ୍ତେ। କେସ୍ ଯେତେବେଳେ ଚାଲିବ, ଡେଟ୍ ପଡ଼ିବ ଏବଂ କୋର୍ଟର ନିର୍ଦ୍ଦେଶ ଆସିବ, କୋର୍ଟ ନିର୍ଦ୍ଦେଶ ଅନୁସାରେ ସେସବୁର ତର୍ଜମା ଚାଲିବ। ବର୍ତ୍ତମାନ କଥା ହେଉଛି ତାଙ୍କ ନୂଆ ଠିକଣା କେଉଁଠି ଅଛି, ୟାକୁ ନେଇକରି ଚର୍ଚ୍ଚା ହେଉଥିଲା। କେତେବେଳେ କହୁଥିଲେ କଲିକତାରେ ଅଛି, କିନ୍ତୁ ପ୍ରକୃତରେ କେଉଁଠି ଅଛି ତା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ।
ଅନ୍ୟପଟେ 2015 ଅଗଷ୍ଟ 8 କଥା ଆଜି ମୋର ମଧ୍ୟ ମନେ ପଡ଼ୁଛି। ସେତେବେଳେ ଆପଣ ମଧ୍ୟ ରିପୋର୍ଟିଂ କରୁଥିଲେ, ମୁଁ ଷ୍ଟୁଡ଼ିଓରେ ଥିଲି ଏବଂ ଆମେ ଦୀର୍ଘ ସମୟ ଧରି ସେ ସମୟରେ ମଧ୍ୟ ଆମେ ଆଲୋଚନା କରୁଥିଲେ ଏବଂ ଆମେ ଦେଖିଥିଲେ ସେତେବେଳେ କେନ୍ଦ୍ରାପଡ଼ା ସହର ଗୋଟେ ପ୍ରକାର ଜଳୁଥିଲା। ତତ୍କାଳୀନ ଏସ୍ପି ଯିଏ ଥିଲେ ସେ ମଧ୍ୟ ବିବାଦ ଘେରକୁ ପଳାଇ ଆସିଥିଲେ ଏବଂ ପରେ ପରେ ଅଗଷ୍ଟ 8ରେ ବାବାଙ୍କୁ ଗିରଫ କରାଗଲା ବା ସାରଥୀଙ୍କୁ ଗିରଫ କରାଗଲା। ବର୍ତ୍ତମାନ ଯେତେବେଳେ ବାବା ବାହାରି ସାରିଛନ୍ତି ଏବଂ ପୁଣି ହୁଏତ ଲୋକ ଭାବୁଛନ୍ତି କି କାଳେ ବାରିମୂଳକୁ ପୁଣି ଥରେ ଫେରିବେ ବାବା, ଏହି ସମୟରେ କେନ୍ଦ୍ରାପଡ଼ାର ବୁଦ୍ଧିଜୀବୀ, କେନ୍ଦ୍ରାପଡ଼ାର ସାଧାରଣ ଲୋକ, କେନ୍ଦ୍ରାପଡ଼ାର ସଂଗଠନ ଯିଏମାନେ 2015 ଅଗଷ୍ଟ ମାସରେ ବା ଅଗଷ୍ଟ ପ୍ରଥମ ସପ୍ତାହରେ ବାବାଙ୍କୁ ବିରୋଧ କରୁଥିଲେ, ଆଜି ସେମାନଙ୍କର ମନ କ'ଣ ପରିବର୍ତ୍ତନ ହେଲାଣି? ବର୍ତ୍ତମାନ ସେମାନଙ୍କର ଆଭିମୁଖ୍ୟ କ'ଣ?
ଅଗଷ୍ଟ 2015 କଥା ଯଦି କହିବା, ସେତେବେଳେ ତ କେନ୍ଦ୍ରାପଡ଼ାର ତିନିମୁହାଣୀ ଛକ ପାଖରୁ ଏ ବାରିମୂଳ ପର୍ଯ୍ୟନ୍ତ ପ୍ରତି ଜାଗାରେ ଆନ୍ଦୋଳନ ଚାଲୁଥିଲା, ଜଳାପଡ଼ା ଚାଲିଥିଲା ଏବଂ ସେତେବେଳେ ଯିଏ ଏସ୍ପି ଗଜଭିଏ ଥିଲେ ସେ ମଧ୍ୟ ଏ କେସ୍ରେ ସସ୍ପେଣ୍ଡ ହେଇଥିଲେ। ତେଣୁ ଗୋଟେ ବଡ଼ ଘଟଣା ଘଟିଥିଲା, ଚର୍ଚ୍ଚିତ ଘଟଣା ଘଟିଥିଲା। ତେଣୁ ବର୍ତ୍ତମାନ ଯେଉଁମାନେ ଅଛନ୍ତି, ଯେଉଁମାନେ ବିରୋଧ କରୁଥିଲେ, ସେମାନଙ୍କର କହିବା କଥା ଯେହେତୁ ଆଇନ ହାତକୁ ଚାଲିଯାଇଛି ଏବଂ ଆଇନ ତାକୁ ବିଚାର କରୁଛି, ଆମେ ଆଇନ ହାତକୁ ଯିବା ପାଇଁ ଆନ୍ଦୋଳନ କରୁଥିଲୁ ଏବଂ ଆଇନ ତାକୁ ବିଚାର କରୁ ଏବଂ ଦଣ୍ଡ ଦେଉ। ତେଣୁ ଆଇନ ହାତକୁ ଯେତେବେଳେ ଚାଲିଯାଇଛି, ସେମାନଙ୍କର କହିବା କଥା, ଯେଉଁମାନେ ବିରୋଧ କରୁଥିଲେ, ଆନ୍ଦୋଳନ କରୁଥିଲେ, ସେମାନଙ୍କ ସହିତ ଆମେ ଯୋଗାଯୋଗ କରୁଥିଲୁ ଯେ ଆପଣମାନେ ଆସନ୍ତୁ, କ'ଣ ଯଦି କହିବାର ଅଛି କୁହନ୍ତୁ। କିନ୍ତୁ ସେମାନଙ୍କର କହିବା କଥା ଯେ ଆଇନ ବିଚାର ଚଲେଇଛି, ଆଇନ ଯାହା ଅର୍ଡ଼ର କରିବେ ଆମେ ତାକୁ ମାନି ନେବୁ। କିନ୍ତୁ ସେ ପୂର୍ବରୁ ଯେଉଁ ସଙ୍ଗୀନ ଅଭିଯୋଗ ତାଙ୍କ ନାଁରେ ହେଇଛି, ଜଣେ ଝିଅକୁ ନେଇକରି ବୁଲିବାକୁ ଯିବା କିମ୍ବା କାହାକୁ ଖରାପ ବ୍ୟବହାର କରିବା, କାହାକୁ ଠକେଇବା, ଯେଉଁ 420 ଦଫା ଲାଗିଛି, ଏସବୁର ଯଦି ପୁନରାବୃତ୍ତି ହୁଏ ପୁଣି କିଛି ଅଘଟଣ ଘଟିପାରେ। ତେଣୁ ସେମାନଙ୍କ କହିବା କଥା, ଆମେ ପୂର୍ବରୁ ମଧ୍ୟ ଆମେ ଦେଖେଇଥିଲେ ଆମ ଚ୍ୟାନେଲ ମାଧ୍ୟମରେ ଯେ ସେମାନେ କହୁଥିଲେ ଯେ ଆମେ ସନ୍ତୋଷ ରାଉଳକୁ ବିରୋଧ କରୁନାହୁଁ, ସାରଥୀ ବାବାକୁ ବିରୋଧ କରୁଛୁ। ସାରଥୀ ବାବା ଯଦି ତାର ପୁଣି ସାମ୍ରାଜ୍ୟ କରେ ଏବଂ କିଛି କଳା ସାମ୍ରାଜ୍ୟ ଚାଲେ, ତାହେଲେ ତାକୁ ଆମେ ପୁଣି ବିରୋଧ କରିବୁ। କିନ୍ତୁ ପ୍ରକୃତରେ ସେମାନଙ୍କର ଯେଉଁ ଆଭିମୁଖ୍ୟ ଯାହା ଥିଲା, ସେ ଆଭିମୁଖ୍ୟ ଏବେ ଟିକେ ମାନ୍ଦା ପଡ଼ିଯାଇଛି ଜଣାପଡ଼ୁଛି। କାରଣ ସେମାନଙ୍କର କହିବା କଥା ଯେ ଆଇନ ହାତରେ ଯେହେତୁ ଅଛି, ଆମେ ଏବେ ଯାହା ଆନ୍ଦୋଳନ କରିବୁ ତାହା ଆଇନର ବିରୋଧୀ ହେଇଯିବ। ତେଣୁ ନିଶ୍ଚିତ ଭାବରେ କୋର୍ଟ ଉପରେ ଭରସା ରଖିଛନ୍ତି ଯେ ଠିକ୍ ଭାବରେ କୋର୍ଟ ବିଚାର କରିବେ ଏବଂ ଦଣ୍ଡ ଦେବେ, ଯାହା ଆଉ ପୁନରାବୃତ୍ତି ହେବାର ସୁଯୋଗ ଆସିବ ନାହିଁ।
ପ୍ରଭାତ, ଛୁଆବେଳେ ମା କୁହେ ଖାଇଦେ ଜହ୍ନମାମୁଁ ଦେଖିବା। ପ୍ରକୃତରେ ସେ ଜହ୍ନମାମୁଁ ନଥାନ୍ତି, ସେ ଗୋଟେ ଉପଗ୍ରହ ଏବଂ ଚନ୍ଦ୍ରୟାନ 2 ସେଇ ଚନ୍ଦ୍ରରେ ପହଞ୍ଚି ସାରିଲାଣି। ଏବଂ ଆଜି ମଧ୍ୟ ଆତ୍ମଘୋଷିତ ବାବା ଅଛନ୍ତି ଯିଏମାନେ ନିଜକୁ ଭଗବାନ ମନେ କରୁଛନ୍ତି ଏବଂ ବିଶ୍ୱାସ ଅବିଶ୍ୱାସର ଏଇ କ୍ଷୟ ଭିତରେ ମଣିଷ ପେଶି ହେଇଯାଉଛି। ପ୍ରକୃତରେ ମଣିଷ ବକରା ବନୁନି ତ, ନା ଆଉ କ'ଣ କୁହାଯାଇପାରେ?
ନିଶ୍ଚିତ ଭାବରେ ଆମେ କହିବା, ଖାଲି ଆମେ ଏଇଠିକା କଥା ନୁହଁ, ଭାରତବର୍ଷର ବିଭିନ୍ନ ଜାଗାରେ ଯଦି ଆମେ କହିବା, ବିଭିନ୍ନ ବାବା ଅଛନ୍ତି, ବିଭିନ୍ନ ପ୍ରକାର ତାନ୍ତ୍ରିକ ଲୋକ ଅଛନ୍ତି, ବିଭିନ୍ନ ପ୍ରକାର ଯାଦୁଗର ଅଛନ୍ତି। ତ ସେମାନେ ତାଙ୍କର ନିଜ ନିଜ କୌଶଳ ବଳରେ ଅନ୍ୟମାନଙ୍କୁ ବଶବର୍ତ୍ତୀ କରୁଛନ୍ତି। କିନ୍ତୁ ଯେତେବେଳେ ଏତେ ବଡ଼ ଭାରତ ଭିତରେ କୋଟି କୋଟି ଲୋକ ଅଛନ୍ତି, ସେମାନଙ୍କର ଆଧ୍ୟାତ୍ମିକର ବିଶ୍ୱାସ ଆମର ଯେହେତୁ ହିନ୍ଦୁ ଧର୍ମ ଭିତରେ ଅଧିକ ରହୁଛି, ଆଧ୍ୟାତ୍ମିକ ବିଶ୍ୱାସ ଭିତରେ ଆମେ ରହୁଛେ, ତେଣୁ ସେଇ ବିଶ୍ୱାସ ଭିତରେ ଯଦି କିଏ ଭଗବାନଙ୍କ କଥା କହିକିରି ବିଶ୍ୱାସକୁ ଟାଣି ଆଣୁଛନ୍ତି, ସମସ୍ତେ ଚାଲି ଯାଉଛନ୍ତି। ତେଣୁ ଲୋକମାନେ ନିଶ୍ଚିତ ଭାବରେ ଯେଉଁମାନେ ଡିଭୋଟି ଅଛନ୍ତି, ଯେଉଁମାନେ ଭକ୍ତ ଅଛନ୍ତି, ବିଭିନ୍ନ ବାବାଙ୍କର ଯେଉଁମାନେ ଭକ୍ତ ଅଛନ୍ତି, ସେମାନେ ଏତେ ମାତ୍ରାରେ ସେମାନଙ୍କୁ ଭଲ ପାଇଯାଇଥାନ୍ତି ଯେ ଆପଣ ଯେତେ କଥା କହିଲେ, ଯେତେ କଥା ପ୍ରମାଣ ଦେଖେଇଲେ ମଧ୍ୟ, ଯେତେ କଥା ଆଲୋଚନା କଲେ ମଧ୍ୟ ସେମାନଙ୍କ ଉପରେ ପ୍ରଭାବ ପଡ଼େ ନା। କାହିଁକିନା ଯଦି ଆମେ କହିବା ରାମଙ୍କ କଥା, କୃଷ୍ଣଙ୍କ କଥା, ଲକ୍ଷ୍ମୀଙ୍କ କଥା, ସେସବୁ ଫଟୋ ତଳେ ଥାଏ, ବାବାଙ୍କ ଫଟୋ ଉପରେ ଥାଏ, ବିଭିନ୍ନ ପ୍ରକାର ବାବାଙ୍କ କଥା ଯଦି ଆମେ କହିବା। ତେଣୁ ସେଇ ସବୁ ଯେଉଁ ଆଧ୍ୟାତ୍ମିକ ଭାବନା ଭିତରେ ସେମାନେ ଯେଉଁ ରହିଯାଆନ୍ତି ଯେ ଆମେ ପ୍ରଭୁଙ୍କୁ ଡାକିଛୁ, ଭଗବାନଙ୍କୁ ଡାକିଛୁ, ଆମ କଥା ସେ ଶୁଣିଛନ୍ତି। ଯଦି ସେଇଦିନ କିଛି କାମ ହେଇଯାଇଥାଏ, କାହାର ଚାକିରି ହେଉ, ଝିଅ ବାହାଘର ହେଉ କି ଦେହ ଖରାପ ହେଉ, ତାହେଲେ ସେ ସେଇ ବିଶ୍ୱାସଟା ଏତେ ରହିଯାଇଥାଏ, ସେ ଆଉ ବିଶ୍ୱାସକୁ କାଢ଼ିବା ଏତେ ଜୋର ସହଜ ହୁଏ ନାହିଁ। ତେଣୁ ଏ କ୍ଷେତ୍ରରେ ମଧ୍ୟ ଆମେ ସେମିତି ଦେଖୁଛୁ ଯେଉଁ ବିଶ୍ୱାସଟା ଅଧିକ ମାତ୍ରାରେ ହେଇଯାଇଛି। ତେଣୁ ବିଶ୍ୱାସରେ ସେମାନଙ୍କର କାହାର ନା କାହାର ଯାହା ଯେଉଁଦିନ ଡାକିଛନ୍ତି ସେଦିନ ଯଦି ତାଙ୍କର ସେଇ କାମଟା ହେଇଯାଉଛି, ତାହେଲେ ସେଇ ବିଶ୍ୱାସରେ ହିଁ ହେଲା ବୋଲି ଯାହା ରହିଯାଉଛି। ସେଇ ବିଶ୍ୱାସଟା ବର୍ତ୍ତମାନ ଲୋକଙ୍କ ଭିତରେ ବସା ବାନ୍ଧି ରହିଛି। କିଛି ଲୋକଙ୍କ ପାଖରୁ ବାହାରି ଯାଇଛି ଅବଶ୍ୟ, କିନ୍ତୁ ଅଧିକାଂଶ ଲୋକଙ୍କ ଭିତରେ ମଧ୍ୟ ସେଇ ବିଶ୍ୱାସ ରହିଛି। ତାଙ୍କର ଯେଉଁମାନେ ଭକ୍ତ ଥିଲେ, ଆମେ ତ ପୂର୍ବରୁ ଦେଖାଉଥିଲେ ବିଭିନ୍ନ ସ୍ଥାନରେ ଭଜନ କୀର୍ତ୍ତନ ଚାଲିଛି। ତେଣୁ ବିଶ୍ୱାସ ଉପରେ ବାନ୍ଧି ହେଇଯାଉଛନ୍ତି ସେମାନେ, ଆଉ ସେ ଅନ୍ଧବିଶ୍ୱାସ, ବିଶ୍ୱାସ ଏସବୁକୁ ବିଚାର କେହି କରୁନାହାନ୍ତି।
ବିଲକୁଲ, ଏବଂ ପୁଣି ଥରେ ଅନୁଚିନ୍ତା କରିବାର ସମୟ ଆସିଛି ଏବଂ ଯିଏମାନେ ଭକ୍ତ ଶ୍ରଦ୍ଧାଳୁ ବା ଯିଏମାନେ ସମର୍ଥକ ଅଛନ୍ତି ସେମାନଙ୍କୁ ମଧ୍ୟ ନିବେଦନ, ପ୍ରକୃତରେ ସେମାନେ ପୁଣି ଥରେ ଚିନ୍ତା କରନ୍ତୁ କି ମଣିଷ ଗୋଟିଏ ଭଗବାନ ହୋଇପାରେ କି, ଏହା ସମ୍ଭବ କି? ବହୁତ ବହୁତ ଧନ୍ୟବାଦ ପ୍ରଭାତ।